ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। 45 ଡିଗ୍ରୀ ଛୁଇଁପାରେ ପାରଦ, 3 ଦିନରେ ପ୍ରଚଣ୍ଡ ଖରା। ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ କିଛି ଦିନ ସାଧାରଣ ଲୋକଙ୍କ ପାଇଁ କଷ୍ଟକର ହୋଇପାରେ। ଆଗାମୀ 3 ଦିନ ମଧ୍ୟରେ ଦିଲ୍ଲୀରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ଅଛି। ରବିବାର ପାରଦ 44 ଡିଗ୍ରୀ ଛୁଇଁପାରେ ଏବଂ ଆଗାମୀ ସପ୍ତାହ ସୁଦ୍ଧା ଏହା 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିବା ନେଇ ଆଶଙ୍କା କରାଯାଉଛି। ଆଇଏମଡିର ସୂଚନା ଅନୁଯାୟୀ, ମେ 22 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପଶ୍ଚିମ ହିମାଳୟ ଅଞ୍ଚଳରେ ମଧ୍ୟ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ପୂର୍ବାନୁମାନ କରାଯାଇଛି। ଯେଉଁଠି ଉତ୍ତର ଭାରତ ତାତିରେ ସନ୍ତୁଳି ହେଉଛି, ସେପଟେ ଦକ୍ଷିଣ ଏବଂ ଉତ୍ତର ପୂର୍ବ ଭାରତରେ ବର୍ଷାର ସମ୍ଭାବନା ରହିଛି। ଆସାମ, କେରଳ ଏବଂ ତାମିଲନାଡୁରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ଯାହା ସେଠାକାର ଲୋକଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ଦେବ। ଡିଜିପିଙ୍କ କଡ଼ା ଚେତାବନୀ, କ୍ରାଇମ୍ କଲେ ସିଧା ଏନକାଉଣ୍ଟର। ଅପରାଧୀଙ୍କ ପାଇଁ ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ ଚିନ୍ତା କରୁଥିଲେ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ଅପରାଧୀଙ୍କୁ ଏମିତି କହି କଡ଼ା ଚେତାବନୀ ଶୁଣାଇଛନ୍ତି ପୋଲିସ ଡିଜି। ସେ କହିଛନ୍ତି, ଅପରାଧ ଘଟାଇବାକୁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଓ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। 5 ଦିନରେ ସାରା ରାଜ୍ୟରେ 1700ରୁ ଉର୍ଦ୍ଧ୍ୱ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି। 6 ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲାଗିଛି। 50ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀ ଗିରଫ ହୋଇଛନ୍ତି। ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତି ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ବୋଲି ପୋଲିସ ଡିଜି ବି ଖରାନୀ କହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତି ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି। ବଢ଼ିଲା ଘରୋଇ ବସ୍ ଭଡ଼ା। ବସ୍ରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପକେଟକୁ ମହଙ୍ଗା ମାଡ଼। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରେ ଘରୋଇ ବସ୍ ଭଡ଼ା ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। 1 କିଲୋମିଟରକୁ ପୂର୍ବରୁ 88 ପଇସା ଥିବା ବେଳେ ତେବେ ଏହା 90 ପଇସାରେ ପହଞ୍ଚିଛି। ସେହିପରି ଏକ୍ସପ୍ରେସ ଭଡ଼ା କିଲୋମିଟର ପିଛା 92 ପଇସା ଥିବା ବେଳେ ଏବେ 94 ପଇସା ହୋଇଛି। ଡିଲକ୍ସ ବସ୍ 1 ଟଙ୍କା 27 ପଇସା ଥିବା ବେଳେ 4 ପଇସା ବୃଦ୍ଧି ପାଇ ହେଲା 1 ଟଙ୍କା 31 ପଇସା। ଏସି ଡିଲକ୍ସ ବସ୍ 1 ଟଙ୍କା 55 ପଇସା ଥିବା ବେଳେ 4 ପଇସା ବୃଦ୍ଧି ପାଇ ହେଲା 1 ଟଙ୍କା 59 ପଇସା। ସୁପର ଡିଲକ୍ସ ପ୍ରିମିୟମ 2 ଟଙ୍କା 41 ପଇସା ଥିବା ବେଳେ 6 ପଇସା ବୃଦ୍ଧି ହୋଇ 2 ଟଙ୍କା 47 ପଇସା ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଏହି ବସ୍ ଭଡ଼ା ବୃଦ୍ଧି ଅଟୋମେଟିକ୍ ମେକାନିଜିମ୍ ଜରିଆରେ ବୃଦ୍ଧି ହୋଇଛି। ବସ୍ ଭଡ଼ା ବୃଦ୍ଧି ହେଲା ପରେ ଏବେ ପ୍ରତ୍ୟେକ ବସ୍ର ଟିକଟ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ସରକାରୀ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଫଳରେ ମହଙ୍ଗା ଭତ୍ତା 58ରୁ 60 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2026 ଜାନୁଆରୀରୁ ଲାଗୁ ହେବ। ଏହା ଚଳିତ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ମୋଦିଙ୍କ ବଡ଼ ଭେଟି, ଓଡ଼ିଶାରେ ତେଲ ଭଣ୍ଡାର। ଚଣ୍ଡିଖୋଲରେ ନିର୍ମାଣ ହେବ ଦେଶର ବିଶାଳ ତେଲ ଭଣ୍ଡାର। ଦେଶର ଶକ୍ତି ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଏହି ତେଲ ଭଣ୍ଡାର ନିର୍ମାଣ ହେବ। ଏକ ବିଶାଳ ଭୂତଳ ଅଶୋଧିତ ତେଲ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଯୋଜନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତ ସମୟରେ ଏଥିପାଇଁ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନୟାନଙ୍କ ସହ ଏହି ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏଠାରେ ପ୍ରାୟ 40 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତେଲ ସଂରକ୍ଷଣ କରାଯାଇପାରିବ। ପ୍ରାୟ 8743 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ଏହି ପ୍ରକଳ୍ପ। Indian strategic petroleum reserve limited ଏବଂ Abu Dhabi national oil company ମଧ୍ୟରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 2018ରେ କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରକଳ୍ପରେ ମୋହର ମାରିଥିଲା। ତେବେ ଜମି ଅଧିଗ୍ରହଣ କାରଣରୁ ଏହା ବିଳମ୍ବ ହୋଇଥିଲା। ଏହି ପ୍ରକଳ୍ପ ହେଲେ ଯୁଦ୍ଧ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଏହା ଦେଶର ତେଲ ଚାହିଦା ପୂରଣ କରିପାରିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା। ଦେଶର ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ଘରେ 70 ବର୍ଷ ବା ତାଠାରୁ ଅଧିକ ବୟସର ବ୍ୟକ୍ତିବିଶେଷ ଅଛନ୍ତି, ତେବେ ଏହି ଖବର ଖାସ୍ ସେମାନଙ୍କ ପାଇଁ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଏବେ ସେମାନଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ଏହି କାର୍ଡ ତିଆରି କରିବା ପାଇଁ ଆଉ ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଡିଜିଟାଲ ଇଣ୍ଡିଆର ଏହି ବଡ଼ ପଦକ୍ଷେପ ଯୋଗୁଁ ଏବେ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ହିଁ ଆୟୁଷ୍ମାନ ଗୋଲ୍ଡେନ କାର୍ଡ ଡାଉନଲୋଡ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି କାର୍ଡ କେମିତି ପ୍ରସ୍ତୁତ ହେବ ଏବଂ ହସ୍ପିଟାଲରେ ଏହାର ଲାଭ କିଭଳି ମିଳିବ। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ହିତାଧିକାରୀମାନେ beneficiary.nha.government.in portal କିମ୍ବା ଆପ୍ ଜରିଆରେ ନିଜେ ଇ-କେୱାଇସି କରିପାରିବେ। ଏଥିପାଇଁ ପ୍ରଥମେ ଗୁଗୁଲ ପ୍ଲେ ଷ୍ଟୋରରୁ ଆୟୁଷ୍ମାନ ଆପ୍ ଡାଉନଲୋଡ କରି ନିଜ ମୋବାଇଲ ନମ୍ବର ସହ ଲଗ୍ଇନ୍ କରନ୍ତୁ। ବିବରଣୀରେ ନିଜର ରାଜ୍ୟ, ଜିଲ୍ଲା ଏବଂ ପରିଚୟ ପାଇଁ ନିଜର ପରିଚୟ ପତ୍ର, ରାସନ କାର୍ଡ ତଥ୍ୟ ଦିଅନ୍ତୁ। ତାଲିକାରେ ନିଜ ନାଁ ଖୋଜନ୍ତୁ ଏବଂ ମୋବାଇଲକୁ ଆସିଥିବା ଓଟିପି ଜରିଆରେ ଇ-କେୱାଇସି ଆରମ୍ଭ କରନ୍ତୁ। ମୋବାଇଲ କ୍ୟାମେରାରୁ ଏକ ଲାଇଭ୍ ଫଟୋ ଉଠାଇ ଅପଲୋଡ କରନ୍ତୁ।
ଆବେଦନ ଅନୁମୋଦିତ ହେବା ପରେ ସେହି ଆପ୍ରୁ ହିଁ ଆପଣ ନିଜର ଡିଜିଟାଲ କାର୍ଡ ପ୍ରିଣ୍ଟ କରିପାରିବେ। ହସ୍ପିଟାଲ ପହଞ୍ଚିବା ପରେ ସେଠାରେ ଥିବା ଆୟୁଷ୍ମାନ ମିତ୍ର ହେଲ୍ପ ଡେସ୍କକୁ ଯାଇ ନିଜର କାର୍ଡ ବା ପଞ୍ଜୀକୃତ ପରିଚୟ ପତ୍ର ଦେଖାନ୍ତୁ। ହସ୍ପିଟାଲ କର୍ମଚାରୀ ଓଟିପି ବା ବାୟୋମେଟ୍ରିକ ଜରିଆରେ ଆପଣଙ୍କ ପରିଚୟ ସତ୍ୟାପନ କରିବେ। ଏହାପରେ ଡାକ୍ତରଙ୍କ ଔଷଧ, ଅପରେସନ ଏବଂ ବେଡ୍ ଖର୍ଚ୍ଚ 5 ଲକ୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ୟାସଲେସ୍ ଅର୍ଥାତ୍ ମାଗଣା ହେବ। ଯଦି ଆପଣ ନିଜେ କାର୍ଡ ତିଆରି କରିବାକୁ ଅସମର୍ଥ, ତେବେ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ଯାଇ ମଧ୍ୟ ଏହା ବନାଇ ପାରିବେ। ମାଡ଼ି ଆସୁଛି ଭୟଙ୍କର ଭାଇରସ। ବ୍ୟାପୁଛି ଇବୋଲା ଭାଇରସ। ଏମର୍ଜେନ୍ସି ଘୋଷଣା କଲା WHO. Africa ଦେଶ କଙ୍ଗୋ ଓ ଉଗାଣ୍ଡାରେ ଇବୋଲାର ପ୍ରକୋପ ଦେଖିବାକୁ ମିଳିଛି। କଙ୍ଗୋରେ ଇବୋଲା ସଂକ୍ରମଣରେ 80 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 246ଟି ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଛି। ଇବୋଲାର ଭୟଙ୍କର ପ୍ରକୋପ ପରେ ଏମର୍ଜେନ୍ସି ଘୋଷଣା କଲା WHO. ଇବୋଲାକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ତେବେ ଇବୋଲା ବର୍ତ୍ତମାନ ସମୟ ପାଇଁ ମହାମାରୀ ନୁହେଁ ବୋଲି WHO କହିଛି। ଇବୋଲା ସଂକ୍ରମିତ ବ୍ୟକ୍ତିଙ୍କ ଶରୀରର ରକ୍ତ, ବାନ୍ତି, ଲାଳ ସହିତ ସିଧାସଳଖ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ସୁସ୍ଥ ଲୋକଙ୍କୁ ବ୍ୟାପିଥାଏ। ଏହା କରୋନା ପରି ବାୟୁବାହିତ ନୁହେଁ। ସରକାରଙ୍କ ବଡ଼ ଆକ୍ସନ। ବାଇକ୍ ଟ୍ୟାକ୍ସି ଚଳାଉଥିବା ଆଗ୍ରିଗେଟରଙ୍କ ବିରୋଧରେ ଆରମ୍ଭ ହୋଇଛି ବଡ଼ ଧରଣର କ୍ରାକଡାଉନ୍। ବେଆଇନ ବାଇକ୍ ଟ୍ୟାକ୍ସି ସେବା ଯୋଗାଉଥିବା ଅଭିଯୋଗରେ ଓଲା, ଉବେର ଏବଂ ରାପିଡୋ ସେବାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରତିଷ୍ଠିତ ଆପ୍ଗୁଡ଼ିକୁ ପ୍ଲାଟଫର୍ମ ହଟାଇବା ପାଇଁ ଗୁଗଲ ଏବଂ ଆପଲ କମ୍ପାନୀକୁ ନୋଟିସ୍ ଜାରି କରିଛି ମହାରାଷ୍ଟ୍ର ସାଇବର ପୋଲିସ। ଏହି କମ୍ପାନୀଗୁଡ଼ିକ ବିନା ଅନୁମତି ଓ ଲାଇସେନ୍ସରେ ବାଇକ୍ ଟ୍ୟାକ୍ସି ସେବା ଯୋଗାଉଛନ୍ତି। ଏହା ସହିତ ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ନିମ୍ନମାନର ରହିଛି। ଡ୍ରାଇଭରଙ୍କ ଯାଞ୍ଚ ଏବଂ ବୀମା ସୁବିଧାରେ ଅନିୟମିତତା ରହିଛି। ନିକଟରେ ଏକ ବାଇକ୍ ଟ୍ୟାକ୍ସି ଦୁର୍ଘଟଣାରେ ଜଣେ ମହିଳାଙ୍କ ପ୍ରାଣହାନି ଘଟିବା ପରେ ଏହାକୁ ଗୁରୁତର ସହ ନିଆଯାଇଛି। ମହାରାଷ୍ଟ୍ର ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ରାଜ୍ୟରେ କେବଳ ବୈଦ୍ୟୁତିକ ବାହନରେ ହିଁ ବାଇକ୍ ଟ୍ୟାକ୍ସି ସେବା ଚାଲିପାରିବ। କିନ୍ତୁ ଏହି ଆପ୍ ଗୁଡ଼ିକ ପେଟ୍ରୋଲ ଗାଡ଼ି ବ୍ୟବହାର କରିବା ସହ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମୟସୀମା ମଧ୍ୟରେ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରୁନାହାନ୍ତି। ସାଇବର ବିଭାଗ ଚେତାବନୀ ଦେଇଛି ଯେ ଯଦି ଗୁଗଲ ଏବଂ ଆପଲ ନିଜ ଆପ୍ ଷ୍ଟୋରରୁ ଏହି ଆପ୍ ଗୁଡ଼ିକୁ ନ ହଟାନ୍ତି, ତେବେ ସେମାନଙ୍କ ବିରୋଧରେ ଭାରତୀୟ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ପାଇଁ କେବଳ ବାଇକ୍ ଟ୍ୟାକ୍ସି ସେବାକୁ ବେଆଇନ ଘୋଷଣା କରାଯାଇଥିବା ବେଳେ କ୍ୟାବ୍ ଏବଂ ଅଟୋ ସେବା ଅପରିବର୍ତ୍ତିତ ହେବ। ବିଦେଶରେ ଅଦିନରେ ରଥଯାତ୍ରା, ପୁଣି ଇସ୍କନର ମନମାନି। ଯେତେ କହିଲେ ବି ମାନୁନି କି ଶୁଣୁନି। ବାରମ୍ବାର ବିଦେଶରେ ଅଦିନରେ କରୁଛି ରଥଯାତ୍ରା ଆୟୋଜନ। ଦକ୍ଷିଣ ଆଫ୍ରିକାରେ ପୁଣି ରଥଯାତ୍ରା ପାଳନ କରିଛି ଇସ୍କନ। ଜୋହାନ୍ସବର୍ଗରେ ସାଉଥ ଆଫ୍ରିକା ଇସ୍କନ ପକ୍ଷରୁ ଗତ 15 ଓ 16 ତାରିଖରେ 2 ଦିନ ଧରି ରଥଯାତ୍ରା ଆୟୋଜନ କରାଯାଇଥିଲା। ସେହିପରି ଆମେରିକାର ଫ୍ଲୋରିଡାରେ ବି ରଥଯାତ୍ରା ଆୟୋଜନ କରିଥିଲା ଇସ୍କନ। ପାରମ୍ପରିକ ତିଥି ବାହାରେ ରଥଯାତ୍ରା ପାଳନକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ କଡ଼ା ଉଦ୍ବେଗ ପ୍ରକାଶ ପାଇଛି। ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବିରୋଧ କରିବା ସହ ଅସନ୍ତୋଷ ଜାହିର କରିଛନ୍ତି। ଗତ 2 ତାରିଖରେ ଦକ୍ଷିଣ ଆଫ୍ରିକା ଡରବାନ ସହରରେ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା ଇସ୍କନ। 2026 ମସିହାରେ ବିଶ୍ୱର କୋଣ ଅନୁକୋଣରେ 80ଟି ସ୍ଥାନରେ ରଥଯାତ୍ରା ଓ 10ଟି ସ୍ଥାନରେ ସ୍ନାନଯାତ୍ରାର ଆୟୋଜନ ପାଇଁ ତାରିଖ ସ୍ଥିର କରିଛି ଇସ୍କନ। ଆମେରିକାର ଫ୍ଲୋରିଡା, ଟେକ୍ସାସ, ଲଣ୍ଡନ, ଅଷ୍ଟ୍ରେଲିଆ, ବ୍ରିସବେନ୍, ଆମେରିକା ଓ କାନାଡା ଆଦି ଦେଶରେ ରଥଯାତ୍ରା ଆୟୋଜନ କରିବ ଇସ୍କନ। ଚଳିତ ବର୍ଷ ଜୁନ୍ 29ରେ ସ୍ନାନଯାତ୍ରା ଓ ଜୁଲାଇ 16ରେ ପଡୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତାର ବହୁ ପୂର୍ବରୁ ଅଦିନରେ ମହାପ୍ରଭୁଙ୍କ ସ୍ନାନ ଓ ରଥଯାତ୍ରା ଆୟୋଜନ କରି ବିଧି ବ୍ୟବସ୍ଥା ଓ କୋଟି କୋଟି ଜଗନ୍ନାଥ ପ୍ରେମୀ ଭାବନା ସହ ଖେଳ ଖେଳୁଛି ଇସ୍କନ। ତେବେ ଏନେଇ ଇସ୍କନ ପ୍ରତିକ୍ରିୟା ମିଳିନାହିଁ।